ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହେଲା ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ 2025। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ 2025 ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥିତ ଅଡିଟୋରିୟମ ହଲରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଓ ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ଜିଲ୍ଲା ଶିକ୍ଷାଧିକାରୀ ବସନ୍ତ କୁମାର ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଖୁସିରାମ ଘୋର, ସୁରକ୍ଷା ଅଧିକାରିଣୀ ଜୁଥିକା ରାୟ, ପ୍ରୋଗ୍ରାମ ଅଫିସର ସ୍ୱପ୍ନା ପ୍ରହରାଜ, ସହକାରୀ ଜିଲ୍ଲାପାଳ ଅସ୍ମିତା ଦାସ ଏବଂ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କନ୍ୟା ସନ୍ତାନଟିଏ ବିଭିନ୍ନ ସ୍ୱରୂପ ଧାରଣ ପୂର୍ବକ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। କନ୍ୟା ସନ୍ତାନ ଅଲୋଡ଼ା ନୁହେଁ, ବରଂ ରାଷ୍ଟ୍ର ଗଠନରେ ତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୁରକ୍ଷା, ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ କନ୍ୟା ସନ୍ତାନମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସରକାରଙ୍କ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।
ସେଇ କନ୍ୟା ସନ୍ତାନକୁ କିଭଳି ଭାବରେ ତାଙ୍କ ସୁରକ୍ଷା ଦେବା ଏବଂ ତାଙ୍କର ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କ ସୁରକ୍ଷା ଏବଂ ତାଙ୍କ ଭିତରେ ଯେଉଁ ସମ୍ଭାବନା ଅଛି ବା ତାଙ୍କ ଭିତରେ ଅନ୍ତର୍ନିହିତ ଗୁଣାବଳୀରେ ଅଛି, ତାକୁ କିଭଳି ବିକାଶ କରି ମୁଖ୍ୟ ସ୍ରୋତକୁ ଆଣିବା ଏବଂ ସମାଜରେ ଯେଉଁ ସମାନତା ଅସମାନତା ଅଛି, ଯେଉଁ ପୁରୁଷ ଏବଂ ବା ଝିଅ ପୁଅ ମଧ୍ୟରେ, ତାକୁ ଦୂର କରିବା, ଦୂର କରି ଏକ କିଭଳି ଭାବେ ଗୋଟେ ସମାଜ ତିଆରି କରିବା ଏବଂ ମାତୃ ଶକ୍ତିକୁ କିଭଳି ଶକ୍ତି ଦେଇପାରିବା। ଯେଉଁ ଆଜିକାଲି ଦୁନିଆରେ ଯାହା ସବୁ ଘଟଣାବଳୀ ଘଟି ଯାଉଛି, ଯେ କଥା କହିଗଲେଣି, ଆମର ସରକାର ଯୋଜନା, ବିଭିନ୍ନ ଯୋଜନା ଯାହାକୁ ରଖାଯାଇଛି, କିଭଳି ସେମାନେ ଆମର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଯେଉଁମାନେ ସେମାନେ ପ୍ରଥମେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଯେ ଗୋଟେ ପିଲାକୁ କିଭଳି ପୋଷଣ, କୁପୋଷଣକୁ କିମ୍ବା ପୋଷଣ ଯୁକ୍ତ କରାଇବା, ଯେଉଁ ମାତୃଶକ୍ତି ହଉ ବା ଯେଉଁ କନ୍ୟା ସନ୍ତାନ ହଉ ବା ଯେଉଁ ଛୋଟ ପିଲାଟେ ହଉ, ପୁରୁଷ ପିଲାଟେ ବି ହଉ, ଝିଅ ପୁଅ ପିଲାଟେ ବି ହଉ, ତାକୁ କିଭଳି ଭାବେ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେଇପାରିବା, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ଯୋଜନା ଆମ
ଆମ ସମସ୍ତଙ୍କର ଯୋଉ ବଚପନ କହିବେ, ଆମ ଯୋଉ ଛୋଟବେଳର ଆମର ଯୋଉ ଏକ୍ସପିରିଏନ୍ସଟା ଆମ ଯାହାର ବହୁତ ଭଲ ରହିଛି, ଯେଉଁମାନେ ୱାଣ୍ଟେଡ୍ ଗର୍ଲ ଚାଇଲ୍ଡ ହିସାବରେ ଗୋଟେ ପଜିଟିଭ ରେସ୍ପନ୍ସରେ ଆସିଛନ୍ତି, ସେମାନେ ଆଜି ଖୁସି ଅଛନ୍ତି। ଆମେ ସମସ୍ତେ, ଆପଣ ସମସ୍ତେ, ମୁଁ କହୁନି କି ଏଠାରେ ଉପସ୍ଥିତ ଥିବା ସମସ୍ତ ମହିଳାମାନଙ୍କର ସେତିକି ଭଲ ପ୍ରିଭିଲେଜ ଥିବେ ବୋଲି ମୁଁ କହୁନି। ବହୁତ ଜଣ ଷ୍ଟ୍ରଗଲ୍ କରିକି ବି ଆସିଥିବେ, କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଆପଣଙ୍କ ମା, ଆପଣଙ୍କ ବାପା, ଆପଣଙ୍କ ଭାଇ, ଆପଣଙ୍କ ହଜବେଣ୍ଡ, ଶାଶୁ ଶ୍ୱଶୁର କିଏ ନା କିଏ ତ ଗୋଟେ ସପୋର୍ଟ କରିଛି। ସେଥିପାଇଁ ଆଜି ଆପଣ ସମସ୍ତେ ଗୋଟେ ଭଲ, ଗୋଟେ ରେସ୍ପେକ୍ଟେବଲ୍ ପୋଜିସନ୍ ପାଇଛନ୍ତି। ଆପଣଙ୍କର ସୋସାଇଟିରେ ଖାଲି ଗୋଟେ ମହିଳା ହିସାବରେ ପରିଚୟ ନାହିଁ, କିନ୍ତୁ ବହୁତ ଅନ୍ୟ ପ୍ରକାର ବି ପରିଚୟ ରହିଛି। ଆପଣ ଗୋଟେ ଗୋଟେ ଲିଡର୍ସ ଆଜି ସମସ୍ତେ ଅଛନ୍ତି। ତେଣୁ ଏଠାରେ ଖୁବ୍ କମ୍ ପୁରୁଷ ଅଛନ୍ତି। ପ୍ରଥମେ ତ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସାର୍ ଅଛନ୍ତି, ସାର୍ଙ୍କୁ ବହୁତ ଧନ୍ୟବାଦ ଏବଂ SDI PRO and few men with cameras and I see two males ସମସ୍ତେ ବସିଛନ୍ତି ଆଣ୍ଡ ଫ୍ୟୁଚର ମେଲ୍ ଗୋଟେ ଦୁଇଟା ପୁଅ ଛୁଆ ଦେଖୁଛି। ସମସ୍ତଙ୍କୁ, ଆପଣମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେବି ଏବଂ I thank my father, my husband, my father in law ସମସ୍ତଙ୍କୁ। ସମସ୍ତେ ଆଜି ସେତିକି ସ୍କୋପ୍ସ ଦେଇଛନ୍ତି, ସେତିକି ଆଗକୁ ବଢ଼େଇଛନ୍ତି, ଆମକୁ ସେତିକି ପୁଶ୍ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଆଜି ଏଠି ଅଛୁ। ତ ଏଇ ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ଯେଉଁ ଅଛି, it is always a very ଗୋଟେ ହ୍ୟାପି ଡେ ରହିବ, ଗୋଟେ ଏକ୍ସପିରିଏନ୍ସଡ ଡେ ରହିବ।
ଏହି ଦିବସଟି ଆମ ଦେଶ ଓ ବିଶ୍ୱର ସମସ୍ତ ଝିଅକୁ ସମ୍ମାନ, ସମାନତା ଓ ସୁଯୋଗ ପ୍ରଦାନ କରିବା ପାଇଁ ସମର୍ପିତ। ଆଜିର ସମାଜରେ ଝିଅମାନେ କୌଣସି କ୍ଷେତ୍ରରେ ପୁଅମାନଙ୍କ ଠାରୁ କମ୍ ନୁହନ୍ତି। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜର ଯୋଗ୍ୟତା ଓ ସାମର୍ଥ୍ୟର ପ୍ରମାଣ ଦେଖାଉଛନ୍ତି। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ସମସ୍ତ ଅଧିକାରକୁ ସୁନିଶ୍ଚିତ କରିବା ଆମର କର୍ତ୍ତବ୍ୟ। ପ୍ରତ୍ୟେକ ଝିଅର ଶିକ୍ଷା ଓ ବିକାଶ ହିଁ ଏହି ଶକ୍ତିଶାଳୀ ଓ ସୁସ୍ଥ ସମାଜ ଗଠନ କରିପାରିବ। ଆମକୁ ସମସ୍ତ ପ୍ରକାରର ବିଭେଦ ଓ ଭେଦଭାବକୁ ଦୂର କରିବାକୁ ହେବ ଏବଂ ପ୍ରତ୍ୟେକ ବାଳିକାଙ୍କୁ ସେମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସମର୍ଥନ କରିବାକୁ ହେବ। ଏହି ଦିବସରେ ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରତିଜ୍ଞା କରିବା ଯେ ଆମେ ପ୍ରତ୍ୟେକ ଝିଅଙ୍କୁ ସମାନ ସୁଯୋଗ ଦେବୁ, ଯାହାଦ୍ୱାରା ସେମାନେ ଆମ ଦେଶ ଓ ବିଶ୍ୱର ଗର୍ବ ଓ ଗୌରବ ହେଇପାରିବେ।
ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ମହାନ୍ତି ଏଥିରେ ଅଧ୍ୟକ୍ଷତା କରିବା ସହିତ କନ୍ୟା ସନ୍ତାନର ଆବଶ୍ୟକତା, ଉପାଦେୟତା ଏବଂ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। 2008 ମସିହା ଜାନୁଆରୀ 24 ତାରିଖଠାରୁ ଜାତୀୟ ସ୍ତରରେ କନ୍ୟା ସନ୍ତାନ ଦିବସ ପାଳିତ ହୋଇ ଆସୁଥିବା ବେଳେ ଏହା ପରିବର୍ତ୍ତିତ ହୋଇ 2012 ମସିହାଠାରୁ ଅକ୍ଟୋବର 11 ତାରିଖକୁ ଆନ୍ତର୍ଜାତିକ ସ୍ତରରେ ପାଳନ କରାଯାଉଥିବା ସମ୍ପର୍କରେ ଶ୍ରୀମତୀ ମହାନ୍ତି ସୂଚନା ଦେଇଥିଲେ।
କି କନ୍ୟା ସନ୍ତାନକୁ କେମିତି ଆମେ ସମସ୍ତେ ଭଲ ପାଇବା, କେମିତି ତାକୁ ଆମେ ଉପଯୁକ୍ତ ସ୍ଥାନ ଦେବା, ଏଇଥିପାଇଁ ହିଁ ଏସବୁ ଉତ୍ସବର ଆୟୋଜନ ହେଇଛି। ତ ସମସ୍ତେ ଆଗରେ କ'ଣ କରୁଥିଲେ ନା, କନ୍ୟା ସନ୍ତାନ ହେଲେ ଟିକେ ବାପା ମାଙ୍କର ମନଟା କଷ୍ଟ ହେଉଥିଲା। ସମସ୍ତେ ଭାବୁଥିଲେ କନ୍ୟାଟେ ହେଇଛି। ଯେତେବେଳେ ମେଡ଼ିକାଲରେ ହୁଏ ଗୋଟେ ଝିଅ, ସମସ୍ତେ ମୁହଁଟା ଶୁଖିଯାଏ। ଯେତେବେଳେ ନର୍ସ ମାନେ ସବୁ ଦୌଡ଼ି ଆସି କହନ୍ତି, ପଚାରିଲେ କ'ଣ ହେଇଛି ନା ଝିଅଟେ ହେଇଛି। ଯଦି ପୁଅଟେ ହେଇଥିବ, ଦୌଡ଼ିକି ଆସିବେ ସେମାନେ, ମ୍ୟାଡ଼ାମ ମିଠା ଦିଅନ୍ତୁ, ମିଠା ଦିଅନ୍ତୁ, କ'ଣ ନା ଆପଣଙ୍କର ପୁଅ ହେଇଛି। କାହିଁକି ସେ ଦିନ ଅବଶ୍ୟ ଚାଲିଗଲାଣି। ଏବେ ସମସ୍ତେ ଏନକରେଜ ହେଲେଣି, ଜାଣିଗଲେଣି ଯେ କନ୍ୟା ସନ୍ତାନର ସ୍ଥାନ କେଉଁଠି ରହିବା ଦରକାର। ତ ଆମର ସରକାରୀ ସ୍ତରରେ ତାକୁ ବହୁତ ପ୍ରୋତ୍ସାହନ କରାଯାଉଛି କନ୍ୟା ସନ୍ତାନ ପାଇଁ। ଏବେ ଆମର ଯେଉଁ ଅଙ୍ଗନବାଡ଼ି ମାନଙ୍କରେ ଯେତେବେଳେ ସମସ୍ତେ ତ ହେଉଛନ୍ତି ପୁଅ ଝିଅ, ଯେତେବେଳେ ରେଜିଷ୍ଟ୍ରେସନ ହେଲେ ସେତେବେଳେ କ'ଣ ହେଉଛି ନା, ଧୀରେ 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 ଯେତେବେଳେ ପୁଅ ଝିଅ ବଡ଼ ହେଲେ, 6 ମାସ, 6 ମାନେ 3 ବର୍ଷ, 6 ବର୍ଷ ଏମିତି ହେଲା, ପ୍ରି ସ୍କୁଲ ହେଲା, ବିଭିନ୍ନ ସରକାରୀ ସ୍ତରରେ ତାଙ୍କୁ ସମସ୍ତ ସ୍ୱାସ୍ଥ୍ୟ, ଖାଦ୍ୟ, ନ୍ୟୁଟ୍ରିସନ୍ କେମିତି ହେବ, ନ୍ୟୁଟ୍ରିସନ୍ ପିଲାମାନେ କେମିତି ଭଲ ଭାବରେ ଖାଦ୍ୟ ପାଇବେ, ଯତ୍ନ ପାଇବେ, ସ୍ୱାସ୍ଥ୍ୟର ତାଙ୍କର କେମିତି ଉନ୍ନତି ଘଟିବ, ଏସବୁ ବିଭିନ୍ନ ପ୍ରକାର ଆମର ଅଙ୍ଗନବାଡ଼ି କର୍ମୀମାନେ ବହୁତ ସେବା କରୁଛନ୍ତି, CDP ମାନେ ତତ୍ତ୍ୱାବଧାନ କରୁଛନ୍ତି, ସୁପରଭାଇଜର ମାନେ ତା ପାଇଁ ରହିଛନ୍ତି। ବହୁତ ନିରୀକ୍ଷଣ କରାଯାଉଛି ଯେ ପ୍ରତ୍ୟେକ ସ୍ତରରେ କେମିତି ସମସ୍ତେ ଉପରକୁ ଉଠିବେ, ଭଲ ସ୍ୱାସ୍ଥ୍ୟ ନେଇକି କେମିତି ବଞ୍ଚିବେ।
ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଶାକର୍ମୀ ଓ ଅଙ୍ଗନବାଡ଼ିଙ୍କ ସମେତ ବହୁ କିଶୋରୀ ଓ ବାଳିକା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରକଳ୍ପ ସଂଯୋଜକ ବାମଦେବ ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।